Hello friends, hi, good morning. ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଏ, ବହୁତ ହି ସ୍ନେହ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ପାଗଟା ବି ଟିକେ ମେଘ ମେଘୁଆ ପାଗ ଅଛି। କାଲି ତ ବର୍ଷା ହେଇଥିଲା, ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇଥିଲି। ଏବେ 10ଟା 35 ହେଇଗଲାଣି ଆଉ ଭାତ ଡାଲମା ହେଇଯାଇଛି, ମୁଁ ଖାଇସାରିଲାଣି। ଆଉ କ'ଣ ଟିକେ ଲାଉ ଅଛି, ଅଳ୍ପ ଟିକେ ଲାଉ ଅଛି। ଲାଉ, ଆଳୁ, ବାଇଗଣ ସବୁ ମିଶେଇକି, ମଟର ବି ବତୁରେଇଛି, ସବୁ ମିଶେଇକି ଭାବିଛି ବେସର ଟିକେ କରିବି। ତ ସକାଳେ ବ୍ରେକଫାଷ୍ଟରେ ବରା ଖାଇ ଦେଇଥିଲୁ ଆଉ ମୋର ଭିଡ଼ିଓଟା ମୁଁ କରିନି ଆଉ। ତ ଆପଣମାନେ ସମସ୍ତେ ସଣ୍ଡେରେ ଘରେ କ'ଣ ସବୁ କରୁଛନ୍ତି କ'ଣ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ସଣ୍ଡେ ମସ୍ତି ଫୁଲ୍, ଆଉ କିଛି କରିପାରିବନି। ସବୁ ସଣ୍ଡେରେ ବୋକା ହେଇ ଖାଲି ଘରେ ହିଁ ବସିବ, ଆଉ କିଛି ଉପାୟ ନାହିଁ। ଘରେ ଯାହା ତମେ ମୌଜ ମସ୍ତି, ଘରେ କେତେ ମୌଜ ମସ୍ତି କରିବ? ହେଲେ ବିରକ୍ତ ବି ଲାଗୁଛି, ହେଲେ କୁଆଡ଼େ ବି ଯାଇପାରିବନି, ଖାଲି ଘରଟାରେ ହିଁ ବସିଥିବ, ଖାଲି ରୋଷେଇ କରିକି ବ୍ଲଗ ଛାଡ଼ୁଥିବ। ଓମ୍ ଆମର ପଳେଇ ଆସିଲା। ଓମ୍ ବାବୁ, ଏଇଟା ଓମ୍ ବାବୁ। ଓମ୍, ତମେ କଣ ଖାଇଲ? ଆଁ? ଗ୍ରାଇଣ୍ଡରରେ ସେ ଆପଲ ଖାଇଥିଲା ସକାଳେ। ତ ଆଗରୁ ଚୋବଉଥିଲା। ଆପଲ ଯାକ ଦେଲେ ଫାଷ୍ଟ ଫାଷ୍ଟ ପିଲାଦିନେ ଗ୍ରାଇଣ୍ଡିଙ୍ଗ କରି ଖାଉଥିଲା, ସିଝା ଖାଉଥିଲା। ତାପରେ ସିଝାଠୁ ଗ୍ରାଇଣ୍ଡିଙ୍ଗ କରିକି ଖାଇଲା। ତାପରେ ମଝିରେ ଏବେ ଚୋବଉଥିଲା। ତାପରେ ଏବେ କ'ଣ ହେଇଛି, ଖାଲି ପାଟିରେ ଏଇଠି ଜାକିବ। ଏମିତି ଗୋଟେ କରିବ ଯଦି ଇଏକିନା ହବ, ତାପରେ ଦି ତିନି ଥର ଚୋବେଇ ଦବ, ତାପରେ ଆଉ ଥରେ ଜାକିବ। ଏମିତି ଯଦି କରିଦେବି ବୋଲେ ଆଉ ଥରେ ଇଏକିନା ହବ, ଆଉ ଥରେ ଚୋବେଇବ। ଏମିତି ହେଇ ହେଇ ଘଣ୍ଟେ ଯାଏ ବି ତାର ସରିବନି ଅଧା ଆପଲ ବି। ସେଥିପାଇଁ ବିରକ୍ତ ଲାଗୁଛି, ମୁଁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରି ଦେଇ ଦଉଛି। ଖା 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 ଖା, ସବୁବେଳେ ଖୁଆଉଥିବ ବସି। ପିଲାମାନଙ୍କୁ ଆଜିକାଲି ମିଳୁନି ଖାଇବାକୁ। ଆଜିକାଲି ଏଇଭଳିଆ ପିଲାମାନଙ୍କୁ ଯଦି ଦବ, ଏଇ ଶୁକୁଟା ପିଲାମାନଙ୍କୁ ଦେଖ, ଶୁକୁଟା ପିଲାମାନଙ୍କୁ ଦବ ଯଦି ଏଇ ଅବସ୍ଥା ଭୋଗିବ। ଖା ଖା ଖା, ଯୋଉ ପିଲାମାନଙ୍କୁ ଖାଇବାକୁ ମିଳୁଥିବ ଖା ଖା ଖୁନ୍ଦା ହଉଥିବ। ଆଉ ଯୋଉ ପିଲାମାନେ ଖାଇବାକୁ ପାଉନାହାନ୍ତି, ସେମାନେ ଭଲ ଆରାମସେ ସବୁଆଡ଼େ ବୁଲୁଛନ୍ତି। ଏଇ ଯୋଉ ବାହାରେ ଯୋଉ ଆପଣ ଦେଖୁଥିବେ ରହୁଛନ୍ତି, ତମ୍ବୁ ଟାଣିକି ଯୋଉ ଆସୁଛନ୍ତି ବାହାରୁ, ସେମାନଙ୍କ ଛୋଟ ଛୁଆ ଯାକ ସେମାନେ ଦେଖନ୍ତୁ, ତାଙ୍କର ତ କିଛି ରୋଗ ବୈରାଗ ନାହିଁ। ଆମ ଏଇ ଛୁଆ ଯାକୁ ଯେତେ ଭଲରେ ପାଳିବ ସେତେ ରୋଗ, ଖାଲି ଆଜି ଥଣ୍ଡା, ଆଜି ଖାସ। ଆମର ସୁନ୍ଦରଟା ଆଉ କିଛି ହୁଏନି ଯେ କିଛି ନ ହଉ ବେବିଟା। ଆମର ସବୁବେଳେ ଓମଟାକୁ କହିବେ, ଦେଖ, ଛିଡ଼ା ହେଲା, ଏଠି ଛିଡ଼ା ହବ, ଛିଡ଼ା ହବ, ଏଠି ଛିଡ଼ା ହବ। ଠିଆ ହଉନ, ଠିଆ ହବ। ଆମର ଓମକୁ ସବୁବେଳେ କହିବେ, ଆଉ ପିଲାଟାକୁ ଟିକେ ମୋଟା କରୁନ, ମୋଟା ଆଉ ପିଲାଟା କିଛି ଖାଇବାକୁ ଦଉନ ପିଲାଟାକୁ। ମୁଁ ପିଲା ସତରେ ଏକା ସେ ମୋଟା। ପିଲାଦିନେ ଯେତେ ଜନ୍ମ ହେଇଥିଲା ଓଜନ ଥିଲା 3 କିଲୋ 700 ଥିଲା। ତାପରେ କ'ଣ ହେଲା କେଜାଣି, 2-3 ମାସ ଠିକ ଠାକ ସବୁ ରହିଲା, ଭଲ ଖିଆ ପିଆ ସବୁ ଠିକ କରୁଥିଲା, ଆଉ କାହିଁ ଆଉ ମୋଟା ବି ହେଲାନି। ତାପରେ ଯେତେବେଳେ ସମସ୍ତେ କହିଲେ ସେରେଲାକ ଦେଲେ ବେକ ଏଠି ପୁରା ଲାଗିଯିବ, ମୋଟା ହେଇକି ବାହାରି ପଡ଼ିବ, ତା ଦେହରେ କିଛି ହିଁ ଲାଗୁନି। ହେଲେ ଯିଏ କହିବ ଖାଇବାକୁ ଦଉନ, ଦେହରେ ଲାଗୁନି, ମୁଁ ଖାଇବା ଯାକ ସବୁ ଦେହରେ ଏମିତି ଲଗେଇଦେଲେ ହବ, ପାଟିରେ ନ ଦେଇକି। ପାଟିରେ ଦେଲେ ଝାଡ଼ା କରିଦଉଛି। ଆଉ ଏଇଟା ଆମର ହଗୁରାଟା। ଏବେ ଆଉ ଝାଡ଼ା କରୁନି ବେଶୀ। ପିଲାଦିନେ ଯେତେବେଳେ 6 ମାସ ପରେ ଖାଏ, ଯେତେ ଥର ଖାଇବ, ସାତ ଥର ଖାଇବ, ଆଠ ଥର ଖାଇବ, ଯେତେ ଥର ଖାଇବ ସେଥର ହଗିବ, ଖାଇ ବସିଥିବ ବି ହଗି ଦଉଥିବ। ତାପରେ ମତେ ପିଲାଦିନେ ଭାରି ବିରକ୍ତ ଲାଗେ, ଦିନ ଯାକ ଖାଲି ଝାଡ଼ା ଏକ ଝାଡ଼ା ଏକ କରି କରି ମତେ ଭାରି ବିରକ୍ତ ଲାଗେ। ଖାଲି ଏଇ ପିଲା କାମ କରି କରି ମଣିଷ ଖାଲି ଏ ଗୁହ ମୂତ୍ରରେ ଘାଣ୍ଟି ହେଇଯାଉଛି। ଆଉ ଥରେ ଥରେ ଏବେ ଯେତେବେଳେ ପେଣ୍ଟ କରୁଛି, ତାକୁ ଗୋଟେ ମାଡ଼ ବସୁଛି, ଗୋଟେ ଗାଣ୍ଡିକି ହଉ କି ପିଠିକି ହଉ ଗୋଟେ ମାଡ଼ ବସିଲେ ତା ପରଦିନ ଆଉ କରିବନି, କହିବ ଲାଗିଲା ଲାଗିଲା, ଗଗ ଯିବି ଗଗ ଯିବି। ଏମିତି ପିଲାମାନଙ୍କୁ ଟିକେ ଯଦି ନ ଡରେଇବେ ଆପଣ, ସେଇ ପେଣ୍ଟର ଅଭ୍ୟାସଟା ରହିଯିବ। ଯୋଉ ଆମ ଓମ୍ଠୁ ବଡ଼ ହେଇକି ବି ପିଲାମାନେ ବି ଏପର୍ଯ୍ୟନ୍ତ କହିନାହାନ୍ତି।
ନାଇଁ, ଯେ ଯାହା ଭାଷାରେ ଛୁଆମାନଙ୍କୁ ଯେମିତି ବୁଝି ଚିଚି ଲାଗୁଛି କି ସୁସୁ ଲାଗୁଛି, ଆଉ ଲାଗିଲେ ଯିବ ବାଥରୁମ୍ ବି କହିନାହାନ୍ତି। ମୁଁ ତାକୁ ପିଲାଦିନୁ କହିଛି, ଥରେ ଥରେ ବି କରିଦଉଛି, ତଥାପି ଛାଡ଼ନ୍ତୁ। ଥରେ ଥରେ ମାନେ ବହୁତ କମ୍, ନହେଲେ ତାର ସେ ଶୋଇଥିଲେ ବି କଲେ ଯେତେ ଲାଗିବ ତାର ସେ ଉଠି ପଡ଼ିବ। ଉଠି ପଡ଼ିଲେ ବି ଏକ କରିବ, ତାପରେ ତାକୁ ବସେ। ଆଜି ବି ବହୁତ ସମୟ ଗପି ଦେଲିଣି। ଆଉ ଚାଲ ରୋଷେଇ କରିବା, ଚାଲ ଚାଲ ରୋଷେଇ କରିବା। ଲାଉରେ ଆପଣ କେଉଁ କେଉଁ ରେସିପି ସବୁ ଜାଣିଛନ୍ତି, ମୋ ସହିତ ସେୟାର କରିବେ। ଆଉ ଲାଉରେ ବେସର ହିଁ ମୁଁ ଜାଣିଛି, ବେସର ଆଉ ମଟର ଲାଉ, ବୁଟ ଲାଉ। ଲାଉର ମୁଁ ବି ରେସିପି ଓଡ଼ିଆ ରୋଷେଇରେ ବି ସେୟାର କରିଛି, ଆପଣ ଚାହିଁଲେ ବି ଦେଖିପାରିବେ। ନହେଲେ ମୁଁ ଲିଙ୍କ୍ ଦେଇଦେବି, ଓଡ଼ିଆ ରୋଷେଇର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଦେଖିପାରିବେ। ଲାଉଟା ସମସ୍ତଙ୍କୁ ପସନ୍ଦ ନୁହଁ ଖାଇବାକୁ, କିନ୍ତୁ ଏବେ ଲାଉ କାଟିବା, ଆଳୁ କାଟି ସାରିଲିଣି। ପରିବା କଟାକଟି ସରିଲା। ଆଉ ଏବେ ଚାଲନ୍ତୁ ଦେଖିବା ଲାଉ ମୁଁ କେମିତି କରୁଛି ପ୍ରେସର କୁକରରେ। ଆପଣ ବେସର ତରକାରୀ ଯେତେବେଳେ ପ୍ରେସର କୁକରରେ କରିନାହାନ୍ତି, ଚାଲନ୍ତୁ ଦେଖିବି ମୁଁ ଆପଣଙ୍କୁ କେମିତି ମୁଁ କରୁଛି ପ୍ରେସର କୁକରରେ। ଏ ପ୍ରେସର କୁକରରେ ନାହିଁ, ମୁଁ ଓମ୍ ପାଇଁ ଡାଲି ସିଝେଇଥିଲି, ସେଇଥିପାଇଁ ମୁଁ ଆଉ ଖାଲି ଏମିତି ପିଛୁଳି ଦେଇଛି, ପୁରାପୁରି ମାଜିନି। ମୁଁ କହିଲି ତରକାରୀ ତ କରିବି, ଏଥିପାଇଁ ମୁଁ ଆଉ ମାଜିନି ଆଉ। ଏବେ ଏଠି ମୁଁ ତେଲ ପକେଇଦେଲି। ତାପରେ ଏଠି ପରିବା କହିବା ଅନୁଯାୟୀ ଆଳୁ, ବାଇଗଣ ଆଉ ଲାଉ ନେଇଛି। କିଛି ମୁଁ ଫୁଟେଇନି ଏବେ, ମୁଁ ପରେ ଫୁଟେଇବି। ଆଉ ଦେଖନ୍ତୁ, ମଟର ମୁଁ ଭିଜେଇ ଦେଇଥିଲି। ଓମ୍ ଆମର ପଳେଇ ଆସିଲାଣି। ଏଇଠି ଦେଖାଯାଉନି ତା ମୁହଁଟା, ସେ ଅନଉଛି ଏମିତି। ଆଁ? ଦେଖାଯାଉନି ଓମକୁ? ଟମାଟୋ ବି ଦେଇଦେଲି। ଆଁ? ଦେଖାଗଲା? ଏଇଠିରେ ଓମଟା ଦେଖାଗଲା ରେ। ଆଉ ଏଇଠି ବେସର ମୁଁ ବାଟିକି ରଖିଥିଲି, ସୋରିଷ ଆଉ ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଲୁଣ ଟିକେ, ହଳଦୀ ଟିକେ ପକେଇଥିଲି। ଏଠି ମୁଁ 2 ଚାମଚ ଦେଇଦେଲି। କେମିତି ହଉଛି ଆମର ଦେଖାଗଲା ଏଇଠି। ଆଉ ଲୁଣ ବି ଦେଇଦେଲି। ସବୁ ଜିନିଷ ମୁଁ ଦେଇଦେବି। ଆଉ ଆମେ ଯୋଉ ବେସରଟା କଷିବାକୁ ପଡୁଥିଲା, ଆଉ କଷିବାକୁ ପଡିବନି। ବୋଲ। ହଁ, ଆଉ ଏଠି ହଳଦୀ ଗୁଣ୍ଡ ବି ଦେଇଦଉଛି। ଆଉ ପାଣି ଦେଖିକି ଦେବେ, କାରଣ ଲାଉରୁ ବି ପାଣି ବାହାରିବ। ହଁ, ପାଣି ପିଇବ। ଆଉ ଏଇଠି ମୁଁ ଏବେ କଭର ଦେଇଦେଲି। ତାପରେ ଗୋଟେ ହୁଇସିଲ୍ ଆସିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ଗୋଟେ ହୁଇସିଲ୍ ଆସିଲା ପରେ ଟିକେ ଏଇଠି ଆପଣ ଟେକିଦେବେ, ନହେଲେ ଲାଉଟା ବହୁତ ସିଝିଯିବ ନହେଲେ। ପାଟିରେ ନାହିଁ, ମାଡ଼ ବସିବ କହିଲେ କି ଶୁଣୁନୁ। ଆ ଏଇଠି କଣ ଦେଖାଗଲା ଦେଖ। ତମେ ତ ଗୁଡ୍ ମର୍ଣ୍ଣିଂ କହିନ, ଗୁଡ୍ ମର୍ଣ୍ଣିଂ କହିଦିଅ। ଏ ଦେଖିକି କହୁନ, ଏମିତି କଣ ଦେଖୁନୁ କି ହଉଛି ସେ? ଗୁଡ୍ ମର୍ଣ୍ଣିଂ। ଭଲ ଅଛ?
रुद्र, तुम चिंता मत करो।
କଣ କହିବ?
बुक्स ढूंढ कर लाता हूँ।
ଏଇଟା ଦୁଷ୍ଟଟା, ବେଶୀ ଦୁଷ୍ଟ। ଦେଖୁଛ କେମିତି ହଉଛି? କଣ ସେଇଟା କଣ?
ଆଇସ୍କ୍ରିମ୍।
ଓହୋ, ତ ଏବେ ନ୍ୟୁଜ୍ ହେଇଗଲାଣି କେତେ ଦିନର, 3-4 ଦିନର ଯାହାହେଲେ ବି ହେଇଗଲାଣି। ଆଉ କିଛି ବି ବାହାରିବନି ବୋଲି ସରକାର କହିଛନ୍ତି। କିଛି ପୋଷ୍ଟ ବାହାରିବନି ଚାକିରି ପାଇଁ, ଯିଏ ଯେମିତି ଚାକିରି ଅଛି। ଏଇଟା ଗୋଟେ ଯିଏ ବି ଯେତେ ପରିଶ୍ରମ କରିକି ପାଠ ପଢ଼ିଥିବ। ରହ ବାବୁ, କଣ ପାଇଁ ହଉଛୁ ତୁ? ଦେଖୁଛୁ ନା କେମିତି ହଉଛି? ଏଇଟା ମତେ ବିରକ୍ତ ଲାଗୁଛି ଖାଲି ବସିକି। ଉଡୁ, କେମିତି ହଉଛି ଖାଲି। ମୁଁ ଲାଗେନା ମୋ ଚୁଟିରେ ତ, ମୋ ଚୁଟିରେ ଲାଗେନା।
परेशानी कैसी रुद्र, जैसे मेरा सबसे पुराना दोस्त है और तुम
ଏଇଠି ବସ, ଏଇଠି ବସ, ବସ। କେମିତି ହଉଛି ଦେଖୁନ।
तुम सबके
ମୁଁ କହୁଥିଲି, ହଁ, ମୁଁ ଥରେ ଥରେ ଭାବେ ଏ ସଜରେ ଆମର ଟିକେ ବସି ପାରିବନି। ମତେ ଖାଲି ଚିଡି ଲାଗୁଛି ବସିକି। ଏ ପିଲା ବେପାର କରି କରି ମତେ ବିରକ୍ତ ଲାଗୁଛି ଖାଲି। କହୁଥିଲି ଯୋଉ ପାଠ ପଢ଼ା କଥା, ମୁଁ ଥରେ ଥରେ ବସିଲେ ଭାବେ। ଆଉ ଏବେ ଯୋଉ ପୋଷ୍ଟ ହେରିକା କିଛି ବାହାରିବନି, କିଛି ନାହିଁ, ସେଥିପାଇଁ ଯେଉଁମାନେ ପାଠ ପଢ଼ିକି ଅଛନ୍ତି ସେମାନଙ୍କର ଯାହା ହେଲେ ବି ମନ ଖରାପ ହେବ। ଏଇଟା ଯାହା ହେଲେ ବି ପ୍ରେସର ହିଁ ପକେଇବ, କାରଣ କାହାର କେଉଁ ସିଚୁଏସନ୍, ଯିଏ ପାଠ ପଢ଼ିଛି ମାନେ ତ ଫଳକୁ ତ ଆଶା କରିବ ନା। ଆଉ 2 ବର୍ଷ ଯାଏଁ ବାହାରିବନି ପୋଷ୍ଟ, ମାନେ କାହାର ପରିବାରର କିଛି ଥିବ, ଯଦି ପ୍ରେସର ଥିବ, କିଏ ବହୁତ କଷ୍ଟରେ ପଢ଼ୁଛନ୍ତି, ସେ ଧନୀ ହଉ କିମ୍ବା ଗରିବ ହଉ, ମିଡ଼ିଲ୍ କ୍ଲାସ୍ ହଉ, ଯାଇ ଯିଏ ବି ହଉ, ପାଠଟା ପଢ଼ୁଛନ୍ତି ମାନେ ଯାହା ହେଲେ ବି ଫଳ ସମସ୍ତଙ୍କର ଆଶା ଅଛି। ଏଇଟା ଗୋଟେ କଥାରେ ଅଛି, କର୍ମ କରି ଯାଅ, ଫଳକୁ ଆଶା କର ନାହିଁ। ଏଇଟା ଅଛି, ସମସ୍ତଙ୍କର ଆଶା ଅଛି, ଖାଲି କହିଦେଲେ ହବନି। ଆଶା ରଖିକି ତ ସମସ୍ତେ ପାଠ ପଢ଼ୁଛନ୍ତି। ମଣିଷ ମାନେ ହିଁ ଆଶାଟା ରହିବ। ଆଶା ରହିଲେ ହିଁ ତ ଆଗକୁ ମାନେ ବଢ଼ିପାରିବା ଆମେ। କୁହାଯାଇଛି ସତ, ଫଳକୁ ଆଶା କର ନାହିଁ, ସେଇଟା ମୁଁ ବି ବୁଝିପାରେନି ହେଲେ। ଆଉ ଏଇଟା ଷ୍ଟୁଡେଣ୍ଟମାନଙ୍କ ପ୍ରତି, କୋରୋନା ଆସିଲା ଯେ ସମସ୍ତଙ୍କୁ କନ୍ଦେଇ ସାରିଲାଣି। ଷ୍ଟୁଡେଣ୍ଟମାନଙ୍କ ପ୍ରତି ବହୁତ ପ୍ରେସର ପଡ଼ୁଛି। ଏଇଟା ଗୋଟେ ତାଙ୍କର କ୍ୟାରିୟର ଉପରେ ବହୁତ ହି ପ୍ରଭାବ ପକାଉଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଏବେ ସିନା ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଅନଲାଇନ୍ କ୍ଲାସ୍ଟା କେତେ ଦୂର ଭଲ କ'ଣ ମୁଁ ବି କିଛି ବୁଝିପାରୁନି। ହେଲେ ଯେମିତି ଆପଣ କଲେଜ, ସ୍କୁଲ କଲେଜରେ ଯେମିତି ପଢ଼ିପାରିବେ, ଯେମିତି କ୍ଲାସ୍ଟା କଲେ ଯେମିତି ଭଲ ଲାଗେ, କ୍ଲାସ୍ଟା କଲେ ଯେମିତି ଭଲ ଲାଗେ, ସେମିତି ଅନଲାଇନ୍ କ୍ଲାସ୍ରେ ଆମେ ତ ସମସ୍ତଙ୍କୁ ବି ଦେଖିପାରିବାନି ନା ପିଲାଟା ପଢ଼ୁଛି କି ନାହିଁ କି କ'ଣ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି, ଏଇଠି ବସ, ଏଇଠି ବସ, ହଁ, ଧୋଇଲ, ବସ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ତ ଅନଲାଇନ୍ କ୍ଲାସ୍ ତ ସେମିତି ସୁବିଧା ନାହିଁ। ମୁଁ ଜାଣିନି କାହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅନଲାଇନ୍ କ୍ଲାସ୍ ସେଇଟା କେମିତି କ'ଣ କରେ ମୁଁ ଜାଣିନି। ଯଦି ହେଉଥିବ, କିଏ ଜାଣିଥିବେ କମେଣ୍ଟ କରିକି ଜଣେଇବେ, ଯଦି କିଏ ଭିଡ଼ିଓ ଦେଖୁଛନ୍ତି। ଆଉ ଆମର ପଢ଼ା ସରିଯାଇଛି ସତ। ଏବେ ଆମର ଓମ୍ଟା ବି 4 ଦିନ ସ୍କୁଲ ଯାଇଛି, ସ୍କୁଲ ବନ୍ଦ, ଆଡ଼ମିସନ୍ ଫିସ୍ ବି ଦିଆ ହେଇଯାଇଛି। ହେଲେ କିଛିଟା ଯାଇଥିଲେ କିଛିଟା ବି ଶିଖିଥାନ୍ତା। ଏବେ ଘରେ ଜମାରୁ ଶୁଣୁନି। ହେଲେ ବସ୍ ବୋଲେ ନାଇଁ, ଆଉ ଟିକେ ରାଗ ହେଇଯିବ, ଆଉ ଯାହା ବି ଜାଣିଥିବ ସବୁ ଭୁଲି ଯାଉଛି। ହେଲେ ତାକୁ ସେଥିପାଇଁ ତାକୁ ପାଠ ପଢ଼ିବ କଥା କହିଲେ ସେ ପଳଉଛି, ଧାଇଁ ଧାଇଁ ପଳଉଛି ତା ବାବାଙ୍କ ପାଖକୁ, କହୁଛି ନାଇଁ। ଆଉ ତା ଇଚ୍ଛା ଯେତେବେଳେ ହବ ପଢ଼ୁଛି, ନହେଲେ ନାହିଁ। ସ୍କୁଲ ଯାଇଥିଲେ ଯାହାହେଲେ ଟିକେ ଟାଇମ୍ ଟେବୁଲ୍ ରହିଥାନ୍ତା। ଆଉ କରୋନାରେ ସବୁ ଛାତ୍ରଛାତ୍ରୀମାନେ ଯାହା ହେଲେ ବି ସଫର ହେଉଛନ୍ତି। ଆଉ ଯିଏ ତ ଚାକିରି କରିବା ଉପରେ ଥିବ, ସବୁ ସରିଯାଇଥିବ ତାର, ସେ ଭାବିଥିବ ନାଇଁ ଚାକିରି କରିବି, ଏ ପୋଷ୍ଟ ବାହାରିବ ବାହାରିବ, ବହୁତ ହି ଦୁଃଖ ଲାଗେ ଭାବିଲା ବେଳକୁ। ମୁଁ କହୁଛି ମୋତେ କେମିତି ଲାଗୁଛି, ଯିଏ ସତରେ ଏକା ପଢ଼ିଥିବ ଚାକିରି ପାଇଁ ତାଙ୍କୁ କେମିତି ଲାଗୁଥିବ, ସେଇଟା ମୁଁ ଥରେ ଭାବେ। ତ କ'ଣ କରିବା, ଫାଷ୍ଟ ଜୀବନଟା ଥିଲେ ହିଁ ଆମେ ଆଗକୁ ବଢ଼ିପାରିବା। ସେଥିପାଇଁ ଏଇସବୁ ପଦକ୍ଷେପ ନେଉଛନ୍ତି ସରକାର। ତ କ'ଣ କରିବା ଆଉ। ଚାଲ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ବେସର ଫୁଟେଇବି। ଏଥିରେ ମୁଁ ଯେହେତୁ ବରା ଛାଣିଥିଲି, ସେଥିପାଇଁ ବରାର ଯେଉଁ ଗୁଣ୍ଡ ଗୁଣ୍ଡ ଯାକ ରହିଯାଇଛି, ଏଥିପାଇଁ ଏଥିରେ ଫୁଟେଇବି ମୁଁ। ଓ ନାଇଁ, ମୁହଁ ଫୁଟିଯିବ, ସିଆଡ଼େ ରୁହ। ଏଠି ସୋରିଷ ଦେଇଦେଲି। ଶୁଖିଲା ଲଙ୍କା, ଏଇ ସୋରିଷ ଫୁଟି ଯାଇଛି। ଏବେ ମୁଁ ଗୋଟେ ପିଆଜ କାଟି ଦେଇଥିଲି, ଗୋଟେ ବଡ଼ ପିଆଜକୁ। ଏଠି ମୁଁ ପିଆଜକୁ ପୁରା ବହୁତ ଗୋଲ୍ଡେନ୍ ବ୍ରାଉନ୍ କରିବିନି, ଖାଲି ଟିକେ ଭାଜି ନେବି। ଜଷ୍ଟ ଟିକେ 1-2 ମିନିଟ୍ ଯାଏଁ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ବେଶୀ କରିବା ଦରକାର ନାହିଁ, କଲେ ହେବ, ସେମିତି ଆପଣ କରିପାରିବେ, ସେମିତି କିଛି ନାହିଁ। ରଖିଦିଅ, ରଖିଦିଅ, ରଖିଦିଅ ଧନ। ଏବେ ଯେଉଁ ସିଝେଇଥିଲି ମୁଁ ବେସର ପନିପରିବା ଦେଇଦେବି। ଏଇପରି ଟିକେ ଡଙ୍କିରେ ଏଇପରି ଟିକେ ମାସ୍ କରିଦେବେ। ଏଠି 2-3 ମିନିଟ୍ ଆଉ ଟିକେ କୁକ୍ ହେବାକୁ ଦେବେ। ମୁଁ ଏଠି ଗୋଟେ ଛୋଟ ଆମ୍ବୁଲ ନେଇଛି, ମୋତେ ଟିକେ ଭଲ ଲାଗେ, ଆମ ଦୁଇ ଜଣଙ୍କୁ ଭଲ ଲାଗେ ବେସର ଟିକେ ଖଟା ଖଟା ହେଲେ ଭଲ ଲାଗେ। ପ୍ରାୟତଃ ବେସର ତରକାରୀରେ ମୁଁ ଆମ୍ବୁଲ ୟୁଜ୍ କରେ। ତ ଏଠି ଆମର ରେଡ଼ି ହେଇଯାଇଛି ଏହିପରି ଗୋଟେ ଲାଉ ବେସର। ଆଉ ଅଲଗା ପନିପରିବା ବି ଆପଣ ପକାଇ ପାରିବେ, ସାରୁ ହଉ କିମ୍ବା ଜହ୍ନି ହଉ, କଖାରୁ ହଉ। ଯଦି ଆପଣ ଏହିପରି କେବେ କରିନାହାନ୍ତି, ଥରେ କରନ୍ତୁ। ଆଉ କେମିତି କ'ଣ ଟେଷ୍ଟ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ଏଥିରେ ବଡ଼ି ବି ଆଡ଼୍ କରିପାରିବେ, ବିରି ବଡ଼ି ଭାଜିକି ହଉ କିମ୍ବା ଛାଣିକି ହଉ, ଜଷ୍ଟ ଟିକେ ଗୁଣ୍ଡ କରିକି, କି ଏମିତି ଖାଲି ଗୋଟା ବି ଖାଲି ଭଜାଟା ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ରୋଷେଇ ବାସ ସରିଲା ଆଉ ଛତୁ ଭଜା ଅଛି, ତରକାରୀ ଡାଲମା ସବୁ ହେଇଗଲାଣି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ରହୁଛି, thank you, bye bye.